ଯୋଉଟା ସାଙ୍ଗମାନେ ଡର ଥିଲା, ତ ସେଇଟା ହିଁ ହେଲା। ତ ବର୍ଷା ପକେଇଲା, ତ ତଥାପି ଉଦା ଟିକେ ହେଇଯାଇଛି। ଏଇ ଯେଉଁ ପୋଖରୀଟା ଦେଖନ୍ତୁ, କେତେ ବଡ଼ ପୋଖରୀ। ବୋଧହୁଏ ଆମର ଏଇଟା ରେମୁଣା ବ୍ଲକ ଅଣ୍ଡର ଯେତେ ବଡ଼ ଯେତିକ ସବୁ ପୋଖରୀ ଅଛି, ତାଠୁ ସବୁଠୁ ବଡ଼ ପୋଖରୀ ହେଲା ଏଇଟା ଆମର। ତ ଏଇ ଜାଗାଟାରେ ପୁରା ଘାଇ ହେଇଯାଇଥିଲା ସେଦିନ। ଏପଟେ ପୁରା ଫୁଲ୍ ପାଣି ଚାଲିଥିଲା ଅଣ୍ଟା ଉଞ୍ଚାର। ଏଇଟା ପୁରା ମାଟି ପକେଇ ସାରିଲେଣି। ଆଉ ଏଇଠି ଗୋଟେ ଗାଡ଼ି ଗଳି ଯାଇଥିଲା ଆମର, ଯେଉଁ କ୍ଷୀର ଗାଡ଼ି। ତ ଫାଇନାଲି ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି, 9:48, ଠିକ୍ ଅଛି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ସୌରଭ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ କୁମାର ବ୍ଲଗ୍ରେ। ତ ଓବିୟସଲି ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେବ। ତ ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର, ତ ଚାଲନ୍ତୁ ଅଫିସ୍ ଯିବା। ତ ଆଉ କ'ଣ କ'ଣ ସବୁ ଅଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ମୋର ଭଲ ପାଇବା। ଆଉ ନିହାତି ଆପଣମାନେ ସମସ୍ତେ କେହି ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଲାଇକ୍ ବି କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଟୋଟାଲ୍ କରୁନାହାନ୍ତି। ତ ଯାହା ସବସ୍କ୍ରାଇବ୍ କଲେ ଆମକୁ ଟିକେ ଆଉ ଟିକେ ମୋଟିଭେଟ୍ ମିଳିବ ଭିଡ଼ିଓ କରିବା ପାଇଁ। ତ ଯାହା ଆମର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ତ ମୁଁ ତ ଏବେ ଛାତରେ ଅଛି। ତ ବର୍ଷା ଛାଡ଼ି ଯାଇଛି। ବର୍ଷା କାଲି ରାତିରେ ତ ଯେଉଁ ଦେଖିଲେ ଭିଡ଼ିଓ, ପାଣି ଥିଲା, ଏଗୁଡ଼ା ସବୁ ପାଣି ଛାଡ଼ି ଯାଇଛି। ତ ପାଣି ସେତେବେଳେ ଯାଏଁ ଅଛି, ଠିକ୍ ଅଛି। ଆଉ ଘର ଆଗଟା ପାଣି ଛାଡ଼ି ଯାଇଛି। ଆଉ ହେଲା ଛାତ ଉପରେ ଆମର ଦେଖିପାରୁଥିବେ କ'ଣ ହେଇକି ପଡ଼ିଛି ସବୁ, ଏଗୁଡ଼ା ସବୁ ଦେଖିପାରୁଥିବେ। ଏଗୁଡ଼ା ସବୁ ଜିନିଷ ସବୁ, ଏଗୁଡ଼ା ସବୁ ସଫା ସବୁ ଫିଙ୍ଗାଯିବ। ବର୍ଷା ପାଇଁ ଏଗୁଡ଼ା ସବୁ ଉଠେଇ ଦିଆଯାଇଥିଲା, ତଳେ ଥିଲା। ତ ଏଠି ବାଉଁଶ ଫାଉଁଶ ଗୁଡ଼ା ବି ଅଛି। ତ ଯାହା ହଉ, ଛାତଟା ବି ସଫା ହେବ, ଛାତଟା ବି ସଫା ହେଇନାହିଁ। ତ କିଛି ଏଇଭଳିଆ ଅବସ୍ଥା ଛାତର ଅଛି, ମାନେ ଦେଖିଲେ ମାନେ ଇଏ ଲାଗିବ। ଏଇଟା ତ ସବୁ କାଠ ଗୁଡ଼ା ଅଛି ସବୁ, ଆ ଭିତରେ ରୁଅ ଗୁଡ଼ା ଅଛି, ଠିକ୍ ଅଛି। ତାଳ ରୁଅ, କାଠ ରୁଅ, ଏଇଟା ସବୁ ମାନେ ଆଗରୁ ଯେଉଁ ଆମ ଘର ଥିଲା ମାଟି ଘରଟା, ଆଉ ଗୋଟେ ମାନେ ଗୋଟେ ସାଇଡ଼୍ ମାଟି ଘରଟାରେ ଭାଙ୍ଗିଯାଏ, ଆଉ ଗୋଟେ ମାଟି ଘର ସାଇଡ଼୍ରେ ସେପଟେ ଅଛି, ଆଉ ଗୋଟେ ମାଟି ଘର ସେପଟେ ଅଛି। ତ ଚାଲନ୍ତୁ, ଆଉ ହେଲା ଏଇ ଗଛ ତ କମେଣ୍ଟ ତ କେହି କଲେନି ଏଇଟା କେଉଁ ଗଛ। ତ ଏଇଟା ହେଲା ଆମର କହିଦେଉଛି ରଜନୀଗନ୍ଧା ଗଛ। ତ ଦେଖିପାରୁଥିବେ କେତେ ଗୁଡ଼ା ହେଇଛି। ଖାଲି ଟିକେ ଆମକୁ ସାର ଦରକାର। କେଉଁ ସାର ପକେଇଲେ ଏଗୁଡ଼ା ସବୁ ବଢ଼ିବ ମୁଁ ତ ଜାଣିପାରୁନି, କିନ୍ତୁ ସେ ମାଟିଟା ଚେଞ୍ଜ ଯେହେତୁ ହେଇନି, ତ ସେଥିପାଇଁ ବଢ଼ୁନାହିଁ ବେଶୀ। ତ ଚାଲନ୍ତୁ, ଆଉ ଏଇପଟେ ଦେଖନ୍ତୁ କ'ଣ ହେଇଛି। ଏପଟେ ପାଣି ଏତେ ପର୍ଯ୍ୟନ୍ତ ଶୁଖିନାହିଁ, ଏପଟେ ପାଣି ଏତେ ପର୍ଯ୍ୟନ୍ତ ଫୁଲ୍ ଅଛି। ତ ଚାଲନ୍ତୁ, ଆପଣମାନେ ଚାଲନ୍ତୁ, ଭିଡ଼ିଓରେ ବନିଯାଆନ୍ତୁ। ଆଉ କ'ଣ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଚାଲ। ତ ଫାଇନାଲି ଏବେ ମୁଁ ବାହାରି ଆସିଛି ଅଫିସ୍। ତ ଟାଇମ୍ ପ୍ରାୟତଃ ହେଲାଣି 9:30। ତ ଏବେ ଦେଖିପାରୁଥିବେ ମାନେ ଏଇ ଯେଉଁ ପୋଖରୀଟା ଦେଖନ୍ତୁ, କେତେ ବଡ଼ ପୋଖରୀ। ବୋଧହୁଏ ଆମର ଏଇଟା ରେମୁଣା ବ୍ଲକ ଅଣ୍ଡର ଯେତେ ବଡ଼ ଯେତିକ ସବୁ ପୋଖରୀ ଅଛି, ତାଠୁ ସବୁଠୁ ବଡ଼ ପୋଖରୀ ହେଲା ଏଇଟା ଆମର ନୂଆପାଡ଼ି ପଞ୍ଚାୟତର। ବହୁତ ବଡ଼ ଏରିଆ। ଆଉ ବର୍ଷା ବେଳିଆ ତ ଯେତେବେଳେ ପାଣି ଫୁଲ୍ ଥିଲା, ଦେଖିଥାନ୍ତେ ପୁରା ସମୁଦ୍ର ଭଳିଆ ଦେଖାଯାଇଥାନ୍ତା। ତ ଚାଲନ୍ତୁ, ଫାଇନାଲି ବର୍ଷା ଆସିଗଲେ ଆଉ ହେଲା ଉଠେଇଛନ୍ତି, ଦେଖନ୍ତୁ କିରକମ ଆସିଗଲେ ବର୍ଷା, ଛାଡ଼ିକି ଯିବାକୁ ନା ଧରୁନାହାନ୍ତି। ତ ଚାଲନ୍ତୁ, ଯେତେ ଜଲ୍ଦି ଅଫିସ୍ ପଳେଇବା ସେତେ ଜଲ୍ଦି ଭଲ। ତ ଏଇ ଜାଗାଟାରେ ପୁରା ଘାଇ ହେଇଯାଇଥିଲା ସେଦିନ। ଏପଟେ ପୁରା ଫୁଲ୍ ପାଣି ଚାଲିଥିଲା ଅଣ୍ଟା ଉଞ୍ଚାର। ଏଇଟା ପୁରା ମାଟି ପକେଇ ସାରିଲେଣି। ଆଉ ଏଇଠି ଗୋଟେ ଗାଡ଼ି ଗଳି ଯାଇଥିଲା ଆମର, ଯେଉଁ କ୍ଷୀର ଗାଡ଼ି ଯେଉଁଟା ଏଇଠି ଗଳି ଯାଇଥିଲା। ଏତେ ସୁଅ ଯେ ମାନେ ସେ ସମ୍ଭାଳି ପାରିଲାନି, ଗଳିଗଲା ସେଠି ଯାଇକି। ଚାଲନ୍ତୁ, ଆଗରେ ଆମର ରାସ୍ତାରେ ଅଫିସ୍ ଗଲାବେଳେ ପଡ଼େ ଇମାମି ଜଗନ୍ନାଥ ମନ୍ଦିର। ତ କେଉଁଠି ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏଇ ପହଞ୍ଚିଗଲେଣି ଆମେ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଏଠି ଇମାମି ଜଗନ୍ନାଥ ମନ୍ଦିର ସାଇଡ଼୍ ଦେଇକି ଚାଲୁଛୁ। ଦେଖିପାରୁଥିବେ, ଏଇଟା ହେଲା ଆମର ଇମାମି ଜଗନ୍ନାଥ ମନ୍ଦିର। ତ ଯେଉଁଠିକି ବଡ଼ ଧୁମଧାମରେ ରଥ ପାଳନ କରାଯାଏ। ତ ଯେଉଁମାନେ ବି ଆସନ୍ତି, କମେଣ୍ଟ ନିହାତି ଜଣାଇବେ। ତ ଏପଟେ ଆମର ରେମୁଣାଙ୍କ ରାସ୍ତା, ଏପଟେ ମୁଁ ଯେଉଁ ସାଇଡ଼୍ରୁ ଆସିଲି ଏଇଟା ମିତ୍ରପୁର ରାସ୍ତା। ଚାଲନ୍ତୁ।
A few moments later.
ତ ଫାଇନାଲି ଏବେ ଟିକେ ଆସିଥିଲେ ଟିକେ ଛକକୁ, ମାନେ ଗେଟ୍ ଆଗକୁ ଆସିଥିଲେ। ତ ଟିକେ ମନଷ୍ଟର ପିଇକି ଯାଉଛି। ତ ଚାଲନ୍ତୁ, ଟାଇମ୍ ତ ପ୍ରାୟ ହେଇଗଲାଣି 1। ତ ଆଉ କିଛି ସମୟ ପରେ ଯିବା ଖାଇତେ। ତ ଖାଇ ଖୁଆ ସାରିଲା ପରେ କାମ ଚାଲିଛି, ଇଲେକ୍ସନ୍ କାମ କରି। ଆଉ ଗୋଟେ କଥା, ବର୍ଷା ଦେଖନ୍ତୁ, ଆଜି ପୁଣି 10ଟା ପାଖରୁ ପୁରା ବର୍ଷା, ପୁରା ବଡ଼ ଜୋରସେ ବର୍ଷା ହେଲାଣି। ତ ପୁଣି କ'ଣ କହୁଛନ୍ତି ଲଘୁଚାପ ଅଛି। ତ ଦେଖିବା କ'ଣ ହେଉଛି। ତ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଟାଇମ୍ ହେଇଛି 3ଟା। ତ ଭୋକ ବହୁତ ଜୋରସେ ଲାଗିଲାଣି। ତ ଶଙ୍କର ଗାଡ଼ି ନେଇ ପଳେଇ ଆସିଛି। ତ ଏବେ ଯିବା। ତ ଚାଲନ୍ତୁ ଖାଇ ଖୁଆଇକି ଆସିବା, ଆଉ ଖାଇ ଖୁଆଇକି ଆସିକି ପୁଣି କାମରେ ଲାଗିବା। ତ ଫାଇନାଲି ଏବେ ପହଞ୍ଚିଗଲେ ମଟନ୍ ଦରବାର। ଚାଲନ୍ତୁ ଟିକେ ଆଜି ବିରିୟାନୀ ଖାଇବା। ତ ଫାଇନାଲି ଖାଇ ଖୁଆ ସାରିଲେ, ତ ଏବେ ଆମେ ଯିବା। ତ ବର୍ଷା ବହୁତ ଜୋରସେ ଆସିଲାଣି, ଦେଖିବା ଚାଲନ୍ତୁ, ବର୍ଷା ପକଉଛି ବୋଧେ ସେପଟେ।
ଅଫିସ୍ ପହଞ୍ଚି ପାରିବା କି ନାହିଁ। ଚାଲ, ଷ୍ଟାର୍ଟ ମାର। ଓଲା ଓଲା। ତ ଯେଉଁଟା ସାଙ୍ଗମାନେ ଡର ଥିଲା, ତ ସେଇଟା ହିଁ ହେଲା। ତ ବର୍ଷା ପକେଇଲା, ତ ତଥାପି ଉଦା ଟିକେ ହେଇଯାଇଛେ। ଫାଙ୍କା ମାନେ ଗୁଲେଇ ପାରି ଆସେ, ତ ଓମଫେଡ଼ ପୂର୍ବରୁ ଠିଆ ହେଇଛେ ଆଉ ଦେଖିପାରୁଥିବେ। ଏ ପୁରା ଆଜି ପୁଣି ପୁରା ବହୁତ ଜୋରସେ ବର୍ଷା ହେଲାଣି କ'ଣ। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହେଲା କିଛି ଏଇଭଳିଆ ରହିଛି, ଦିନ ସାରା ତ ଆଜି ବର୍ଷା ହେଉଛି। ସକାଳ ପୁରା ଆଇଲା କତରୁ, ଅଫିସ୍ ଆସିଲା କତରୁ ବର୍ଷା ପାଟୁଛି, ଦେଖନ୍ତୁ। ତ ଫାଇନାଲି ବର୍ଷା ଛାଡ଼ି ଯାଇଛି, ତ ଚାଲନ୍ତୁ ଯିବା। ଆଚ୍ଛା, ଗାଡ଼ି ଚାଲ। ଅଧଘଣ୍ଟା ଖଣ୍ଡେ ଠିଆ କରିଦେଲା, ପାଣି ସବୁ ଠିଆ ହେଇଗଲା। ଦେଖନ୍ତୁ, ପାଣି ସବୁ ଠିଆ ହେଇଗଲା। ବର୍ଷା ନଥିଲା, ପୁରା ପାଣି ଠିଆ ହେଇଗଲା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ହେଲା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଟାଇମ୍ ହେଇଯାଇଛି ପ୍ରାୟତଃ 7:45, 8ଟା ପାଖାପାଖି ହେଲାଣି। ତ ଏବେ ଅଫିସରେ ଅଛି, ତ କାମ ବି ଚାଲିଛି ବହୁତ। ତ ବର୍ଷା ବି ଉଠେଇଛି, ବର୍ଷା ବି ହେଇକି ଗଲାଣି ଦୁଇ ତିନି ଛିଆ। ତ ଆପଣଙ୍କ ଏରିଆରେ କେମିତି କ'ଣ ବର୍ଷା ହେଉଛି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁମାନେ କେଉଁ ଏରିଆରୁ ଦେଖୁଛନ୍ତି ଆପଣମାନେ, ତ ନିହାତି ଗୋଟେ ଜଣାଇ ଦିଅନ୍ତୁ କମେଣ୍ଟରେ, ତାକି ମୁଁ ଜାଣିପାରିବି କି ମୋ ଭିଡ଼ିଓଟା ସେଇମାନଙ୍କ ପାଖରେ ପହଞ୍ଚୁଛି, କେଉଁ ଏରିଆରେ ପହଞ୍ଚୁଛି। ଠିକ୍ ଅଛି, ଆଉ ଚାଲନ୍ତୁ, ବନି ରୁହନ୍ତୁ। ପ୍ରାୟତଃ ଆହୁରି 2-3 ଘଣ୍ଟା ଲାଗିବ କାମ। ତ ଦେଖିବା କେତେ ପର୍ଯ୍ୟନ୍ତ କାମ ହେଉଛି, ନହେଲେ ଘରକୁ ପଳେଇବା, ପୁଣି କାଲି ଆସିଲେ କାମ ହେବ। ଆଉ ତ ଫାଇନାଲି ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି, 9:48। ଠିକ୍ ଅଛି, ମାନେ ଏଠି ବି ଦେଖନ୍ତୁ, 9:48। ଠିକ୍ ଅଛି, ଆମେ ଏବେ ବି ଅଫିସରେ ଅଛେ, କାହିଁକିନା କାମ ଚାଲିଛି, କିସ କରିବ। ତ ଫାଇନାଲି ଟାଇମ୍ ହେଇଗଲାଣି 11ଟା, ଆଉ କାମ ବି ସରିଗଲା। ତ ଯାଅ, ଦେଖିପାରୁଥିବେ, ଏବେ ସବୁ ଜିନିଷ ରଖି ରୁଖାକି ଯିବା ଘରକୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରହିଛନ୍ତି ସମସ୍ତେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।